କୋଉ ଅଫିସରୁ? କେତେ ଜଣ ଲାଞ୍ଚ ଖାଇଛନ୍ତି? କେତେ ଘୁସ କେତେ ଟଙ୍କା ଖାଇଛନ୍ତି?
କେତେ ଘୁସ ଖାଇଛ?
କାହିଁକି?
କେତେ ଘୁସ ଖାଇଛ? ଘୁସ କେତେ ଖାଇଛ?
ଯୋଉ ଭଳିଆ ମାର୍କ ଦେଇଥିଲେ ସବୁ ଭାଙ୍ଗି ଛିନଛତ୍ର କର।
ଆପଣ ଆଇନ କରୁଛନ୍ତି, ଆଇନଟା ଆପଣଙ୍କର 3 ଦିନ ପରେ ଆଜି ତମ ଘର ଭଙ୍ଗାଯିବ, କିନ୍ତୁ ନୋଟିସ୍ ପରେ 3 ଦିନ ପରେ ହେଲା କାଲି ତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ପକ୍ଷରୁ ମନ୍ଦାରୀଠାରେ ଜବରଦଖଲ ଉଚ୍ଛେଦ ବେଳେ ଦେଖାଦେଇଛି ଉତ୍ତେଜନା। ଉଚ୍ଛେଦ ପୂର୍ବରୁ ପୌର ପରିଷଦ ପକ୍ଷରୁ ସମୟ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ନିର୍ମଳ ମିଳିଛି ଘରଟା। ମୁଁ ଗୁହାଳ 4ଟା ଗୋରୁ ମୋର 5 ଫୁଟ ମୋର ପଡ଼ୁଛି, ବେଶୀ ଫୁଟୁନି, 5 ଫୁଟ। ମୋର ମାପ ହେଇନି। ଏଣେ ମାପି ଦେଲେ ମୋର ହେଉଛି 82 କୋଡ଼ି ମୋର ହେଉଛି ମୋର ଜମିଟା, ସେପର 92 କୋଡ଼ି, 92 କୋଡ଼ି ମାପେନି ହୁଣ୍ଡା ଭାଙ୍ଗିଦେଲେ ମୋ ଘରଟାକୁ। ବର୍ତ୍ତମାନ ମୋ ଚାଳ ଘର, ମୋ ତ ଗରିବ ଲୋକ, ମୁଁ ଆଣିବି କେଉଁଠୁ? ବର୍ତ୍ତମାନ ମୋ ଛୁଆ ଭାସିଯିବେ ଏଇଖିଣି। ମୋର ପଇସା କୋଉଠି ମାଗିକିରି ମୁଁ କଲେଜରେ ଆଡ଼ମିସନ୍ କଲି, କିଛି ନାହିଁ ମୋର। ବର୍ତ୍ତମାନ ଗୁରୁକୁ ରଖିବି, ମୋ ଛୁଆ ପିଲା ରହିବ କେଉଁଠି? ଆମର ତ ଜମିବାଡ଼ି ମୋର ନାହିଁ, ମୁଁ ଭୂମିହୀନ, କିଛି ନାହିଁ।
ଯୋଉ ଘରଟା ଭାଙ୍ଗିଥିଲେ ସେଇ ଘରେ ଆପଣ ରହୁଥିଲେ?
ହଁ, ମୋର ଜମି ନାହିଁ, ମୋ ନାଁରେ ଜମି ସୁଧ ନାହିଁ। ଡାଇରେକ୍ଟ ଭାଙ୍ଗିଦେଲେ, ଆମକୁ ଜଣେଇନି କିଛି।
ସ୍ଥାନୀୟ ଜନସାଧାରଣଙ୍କ ମତରେ ପୌର ପରିଷଦ ପକ୍ଷରୁ ଗତ 9 ତାରିଖରେ ଉଚ୍ଛେଦ ନୋଟିସ୍ ଜାରି ହୋଇଥିବା ବେଳେ 12 ତାରିଖ ସନ୍ଧ୍ୟା ବେଳେ ପାଇଥିବା ଅଭିଯୋଗ କରିଛନ୍ତି। ରାତିରେ ନୋଟିସ୍ ପାଇଥିବା ବେଳେ ସକାଳେ ସେମାନଙ୍କୁ ଉଚ୍ଛେଦ କରାଗଲା। ହଠାତ୍ ଉଚ୍ଛେଦ ହେବା ଯୋଗୁଁ ନାନା ଅସୁବିଧା ଭୋଗ କରୁଛୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଥମ ନୋଟିସରେ ଥିବା କିଛି ନାମର ପରିବର୍ତ୍ତନ କରାଯାଇଛି ବୋଲି କହିଛନ୍ତି ଲୋକେ।
ନୋଟିସ୍ ଆମକୁ 12 ତାରିଖରେ ଦେଲେ, ସନ୍ଧ୍ୟାବେଳେ ଆଣିକି ଦେଲେ। 9 ତାରିଖରେ ଡେଟ୍ ପଡ଼ିଛି, ଆମକୁ 12 ତାରିଖରେ ଦେଲେ, 14 ତାରିଖରେ, 13 ତାରିଖରେ ଘର ଭାଙ୍ଗିଲେ।
ଆପଣ 9 ତାରିଖ ଦିନ ଡେଟ୍ ପଡ଼ିଛି, କିନ୍ତୁ ଆପଣ ନୋଟିସ୍ ପାଇଲେ 12 ତାରିଖ ଦିନ ସନ୍ଧ୍ୟାବେଳେ।
12 ତାରିଖ ସନ୍ଧ୍ୟାବେଳେ। ଆମେ ଚାହୁଁଛୁ ଯେ ଆମକୁ ଆଗତୁରା ନ ଜଣେଇକି କାହିଁକି ତମେ ଆସିକି ଭାଙ୍ଗିଦେଲ? ଜଣେଇଦିନେ ଆମେ ଆମ ସୁବିଧା କରିଥାନ୍ତୁ।
ନୋଟିସ୍ ଯୋଉ ପାଇଲେ ଆପଣ ନୋଟିସ୍ କିଏ ଆଣିଦେଲେ? ପୌରପାଳିକା କର୍ମଚାରୀ ନା ଅଲଗା କିଏ ଆଣିଦେଲେ?
ପୌର।
ସେ ପୌରପାଳିକା କର୍ମଚାରୀଙ୍କୁ ଆପଣ ପଚାରିଥିଲେ କାହିଁକି 9 ତାରିଖ ପଡ଼ିଥିଲା, ମୁଁ 12 ତାରିଖ ଦିନ ସନ୍ଧ୍ୟାବେଳେ ଆଣିଦେଲେ?
ପଚାରିଥିନୁ, ସେ ମନା କଲେ।
ଏ ବାବଦରେ ପୌର କର୍ମଚାରୀ ସମସ୍ତ କାର୍ଯ୍ୟ ନିୟମ ଅନୁଯାୟୀ ହେଉଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।